ନମସ୍କାର, ଆପଣ ଦେଖୁଛନ୍ତି ପଲିଟିକାଲ ଏକ୍ସପ୍ରେସ୍। ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପଲିଟିକାଲ ଏକ୍ସପ୍ରେସର ପ୍ରଥମ ଖବର ଉପରେ। ଅମର ଶତପଥୀ, ବିଜେଡିର ବରିଷ୍ଠ ନେତା ଅମର ଶତପଥୀଙ୍କ ବିସ୍ଫୋରକ ବୟାନ। ଗତକାଲି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ଛାୟା କ୍ୟାବିନେଟ୍ ଗଠନ କରିଛନ୍ତି, ଯେଉଁଥିରେ 51 ଜଣ ବିଧାୟକଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି। ଦୁଇ ଜଣ ବିଧାୟକ ଗୋଟିଏ ବିଭାଗକୁ ଜଗିବେ, ଅର୍ଥାତ୍ ଏକ ଶକ୍ତିଶାଳୀ ବିରୋଧୀ ଦଳ ହେବାର ବା ଯେଉଁ କାର୍ଯ୍ୟ ନିଭେଇବାର ଯାହା ରହିଛି ପ୍ରକ୍ରିୟା, ତାହାକୁ ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ। ତେବେ ବିଜେଡି ସୁପ୍ରିମୋଙ୍କ ଛାୟା କ୍ୟାବିନେଟକୁ ନେଇ ଏକ ପ୍ରକାର ବିସ୍ଫୋରକ ବୟାନ ଦେଇଛନ୍ତି ଅମର ଶତପଥୀ ଏବଂ କହିଛନ୍ତି, ଯଦି ଏ କାର୍ଯ୍ୟ ପୂର୍ବ ଦିନରେ କରିଥାନ୍ତେ ସୁପ୍ରିମୋ, ଆଜିକା ଦିନରେ ବିଜେଡି ବିରୋଧୀ ଦଳ ନୁହେଁ, ସରକାରୀ ଦଳରେ ଥାନ୍ତା। କିନ୍ତୁ ଲେଟ୍ ହେଲେ ବା ବିଳମ୍ବ ହେଲେ ମଧ୍ୟ ବିଜେଡି ସୁପ୍ରିମୋ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏକ ଶକ୍ତିଶାଳୀ ବିରୋଧୀ ଦଳ ରୂପେ ବିଜେଡି ବିଧାନସଭାରେ ଶାସକ ଦଳକୁ ଘେରିବ। ରାଜ୍ୟପାଳଙ୍କ ପୁଅ ଏଏସ୍ଓ ଅଧିକାରୀ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରିବା ଘଟଣାରେ ଧୀରେ ଧୀରେ ତୀବ୍ର ହେଉଛି ରାଜନୀତି। ଆଜି ରାଜଭବନଠାରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜୁ ଜନତା ଦଳର ଯୁବ ଛାତ୍ର ଜନତା ଦଳର ସମସ୍ତ ସଦସ୍ୟମାନେ ଏବଂ ବିକ୍ଷୋଭ କରିବା ସହିତ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ବିଜେପି ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇ ରାଜ୍ୟରେ ସରକାର ଗଠନ କରିଛି ବା ସରକାରକୁ ଆସିଛି, କିନ୍ତୁ ଜଣେ ଅଣ ଓଡ଼ିଆ ଜଣେ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିଲା, କିନ୍ତୁ ଓଡ଼ିଆ ଅସ୍ମିତାର ପାଠ ପଢ଼ାଉଥିବା ଭାରତୀୟ ଜନତା ପାର୍ଟି ଚୁପ୍ ବସିଛି। ଏହାକୁ ପ୍ରତିବାଦ କରିବା ସହିତ ଖୁବ୍ ଶୀଘ୍ର ରାଜ୍ୟପାଳଙ୍କ ପୁଅଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜୁ ଛାତ୍ର ଜନତା ଦଳ। ଆଜି ଆହାର କେନ୍ଦ୍ରରେ ଆହାର ଖାଇଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। 5 ଟଙ୍କାରେ ଟୋକନ କାଟି କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ଆହାର କେନ୍ଦ୍ରରେ ଆହାର ନେଇଛନ୍ତି, ଅର୍ଥାତ୍ ଭୋଜନ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଲୋକମାନଙ୍କ ସହିତ ମିଶି ସାଧାରଣ ଲୋକଙ୍କ ଭଳି 5 ଟଙ୍କାରେ ଟୋକନ କାଟି ଆହାର ଖାଇବା ସହିତ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଖାଦ୍ୟର ମାନ ମଧ୍ୟ ପରଖିଛନ୍ତି। ଆଗାମୀ ଦିନରେ ଏହା କିଭଳି ଭାବେ ଉନ୍ନତ ମାନର କରିହେବ, ପନିପରିବାର ପରିମାଣ ଅଧିକା କରିହେବ, ସେ ନେଇ ସରକାରୀ ସ୍ତରରେ ଆଲୋଚନା ଚାଲିଛି ଏବଂ ଏ ଯୋଜନା କାର୍ଯ୍ୟକାରୀ ରହିବ। ଆଉ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ କି ଏ ଆହାର ଯୋଜନାର ନାମ ପରିବର୍ତ୍ତନ ହେବ କି ନାହିଁ, ସେ ଉତ୍ତର ରଖିଥିଲେ କି ସରକାର ଯାହା ନିଷ୍ପତ୍ତି ନେବେ, ଆଗାମୀ ଦିନରେ ତାହା ଜଣାଇ ଦିଆଯିବ। ନଜର ପକାଇବା ଶେଷ ଖବର ଉପରେ। ଅସ୍ତିତ୍ୱ ବଞ୍ଚାଇବା ପାଇଁ ବିଜେଡି ଛାୟା କ୍ୟାବିନେଟ୍ ପ୍ରସ୍ତୁତ କରିଛି। ଏକଥା କହିଛନ୍ତି ବାଲେଶ୍ୱର ସାଂସଦ, ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି, ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ସେ ରାଜକୋଷକୁ ଖୋଳ କରିଦେଇଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଲୋକମାନଙ୍କ କାର୍ଯ୍ୟ କରିବା ପାଇଁ ବିଭିନ୍ନ ଯୋଜନା ଆଣିବ। ହେଲେ ଏହାରି ଭିତରେ ବିଜେଡି ଯେଉଁ ଛାୟା କ୍ୟାବିନେଟ୍ କରିଛି, ତାହା କେବଳ ଲୋକ ଦେଖାଣିଆ, ଆଉ ସେମାନେ ଆମକୁ ଜଗିଲେ ମଧ୍ୟ ଆମର କିଛି କରିପାରିବେ ନାହିଁ, କାହିଁକିନା ଆମେ ଦୁର୍ନୀତି କରିବୁ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଛାୟା କ୍ୟାବିନେଟ୍ରେ ଆମେ ମନ୍ତ୍ରୀମାନଙ୍କୁ ତ ଦେଖିଲୁ, କିନ୍ତୁ ଛାୟା ମୁଖ୍ୟମନ୍ତ୍ରୀ କିଏ ବୋଲି ଘୋଷଣା କରନ୍ତୁ ନବୀନ ବୋଲି ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି। ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।